ଦେଖୁଁ ଆଜିର ୱେଟ୍ କାଣା ଅଛେ। ବୋଧେ ଗୋଟେ ଯୁଗ ତଲେ ମୁଇଁ କହିଥିଲି ଯେ ମୁଇଁ ଗୋଟେ ଫିଟନେସ୍ ଚ୍ୟାଲେଞ୍ଜ ନେଇଛେ ଆଉ ତାର ବିଷୟରେ ଗୋଟେ ଡିଟେଲ ଭିଡ଼ିଓ ବନେଇବି। କହିଦଉଛେଁ ଏ ଆପ୍ର ନାଁ ମାନେ ଆପଣ ଏଇଟା ଆପଣଙ୍କ ପ୍ଲେ ଷ୍ଟୋରରୁ ଯାଇକରି ଫ୍ରିରେ ଡାଉନଲୋଡ଼ କରିପାରିବେ। ଏଇଟା ହେଉଛି ଫ୍ରି ଟୁଲ୍ସ ଆଉ ଏଇଟା ବହୁତ ହେଲ୍ପ କରବା ଆପଣମାନଙ୍କୁ ଏସବୁ ଜିନିଷ ଟ୍ରାକ୍ କରବା ଲାଗି। Hello everyone, welcome to my YouTube channel. ମୁଇଁ ହେଉଛି ଦିବ୍ୟାଲୋକ ଆଉ ଏଇଟା ହେଉଛି ଗୋଟେ ନୂଆ ଭିଡ଼ିଓ। ତ ଆଜି ହେଉଛି 17 ମାର୍ଚ୍ଚ ଆଉ ଟାଇମ୍ ହେଲା ନା ସନ୍ଧ୍ୟା 8। ତ ମୁଇଁ ବାହାରିଛେଁ ଏଇଟା ଘରୁ ପାର୍କ ଆଡ଼କେ। ତ ମୁଇଁ ୱାକ୍ ଲାଗି ଯାଉଛେ। ତ ଆମ ଘର ପାଖେ ଆକ୍ଚୁଆଲି ଦୁଇଟା ପାର୍କ ଅଛି। ଗୋଟେ ହେଉଛି ମଧୁସୂଦନ ପାର୍କ ଆଉ ତ ସେଇଟା ବହୁତ ବଡ଼ ପାର୍କ, ଟିକେ ଡିଷ୍ଟାନ୍ସ ହେବା, ବେଶୀ ବି ଡିଷ୍ଟାନ୍ସ ନାହିଁ। ବାକି ଆଉ ଗୋଟେ ପାର୍କ ଅଛି ଯେନ୍ଟାକି ଇନୁ 500-600 ମିଟର ହେବା। ତ ମୁଇଁ ସେ ପାର୍କକେ ଯାଉଛେ, ଗୋଟେ ଛୋଟିଆ ପାର୍କ। ତ ମୁଇଁ ସବୁଦିନ ସନ୍ଧ୍ୟାରେ ୱାକ୍ ଲାଗି ଯାଏସି। ତ ଯେତେବେଳେ ବି ଟାଇମ୍ ମିଳିଲା ମୁଇଁ ୱାକ୍ ଲାଗି ଯାଏସି। ତ ପ୍ରାୟ ସନ୍ଧ୍ୟାରେ ଏକା ମୁଇଁ ଯାଏସି ୱାକ୍ ଲାଗି। ତ ବୋଧେ ଗୋଟେ ଯୁଗ ତଲେ ମୁଇଁ କହିଥିଲି ଯେ ମୁଇଁ ଗୋଟେ ଫିଟନେସ୍ ଚ୍ୟାଲେଞ୍ଜ ନେଇଛେ ଆଉ ତାର ବିଷୟରେ ଗୋଟେ ଡିଟେଲ ଭିଡ଼ିଓ ବନେଇବି ୱାନ୍ ମନ୍ଥ ପରେ। ତ ଆଜି ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କେନ୍ତା କାଣା କରସି ମୁଇଁ, କାଣା କେତେ ହେଲ୍ପଫୁଲ୍ ହେଇପାରବା ଆପଣ ଲାଗି, ଦେଖିବେ ଭିଡ଼ିଓ। ଯେନ୍ ପାର୍କକେ ମୁଇଁ ଡେଲି ଆଏସି, ଏଇଟା ହଉଛେ ସେ ପାର୍କ। ଭିତରକେ ଯିମା, ୱାକ୍ କର୍ମା ସାର୍ମା।
ହଁ, ମୁଁ ଯାଉଛି ତାଙ୍କର ଫୋନ କଲି।
ତ ଚାଲ, ମୁଇଁ ୱାକ୍ କଣ୍ଟିନ୍ୟୁ କରସି, ତାପରେ ଇଧର ଇନେ ମୁଇଁ କହିବି ପୁରା କଥା, ନହେଲେ ଘରକେ ଯାଇକରି କହିବି। ଏ ପାର୍କରେ ଦେଖ, ଏଇଟା ପେଭମେଣ୍ଟ ଅଛି, ଏଇଟା ଚାଲବାର୍ ଲାଗି ୱାକିଂ ଟ୍ରାକ୍। ଆଉ ଏଇଟା ମଝିରେ ପୁରା ଗ୍ରୀନ୍ ଗ୍ରାସ୍ ପୁରା। ଆଉ ଇଆଡ଼େ ଦେଖ, ଛୁଆମାନଙ୍କର ଖେଲବାର୍ ଲାଗି ବି ଅଛି ଚିଲଡ୍ରେନ୍ସ ପାର୍କ। ଦେଖ, ଛୁଆମାନେ ଦୋଲି ଝୁଲୁଛନ୍। ତାପରେ ଇଆଡ଼େ ସି ସ, ସ୍ଲାଇଡର୍ସ, ଏନ୍ତା ବୁଲବାଟା ଏଇଟା ମାନେ ସବୁ ଅଛି। ଆଉ ଇଆଡ଼େ ସବୁ ଜିମ୍ ଇନଷ୍ଟ୍ରୁମେଣ୍ଟ ମାନେ ଅଛି। ଏ ସବୁ ଜିମ୍ ଇନଷ୍ଟ୍ରୁମେଣ୍ଟ। ଟିକେ ଅନ୍ଧାର ହେଇଗଲା ନା, ଜଣା ନାଇଁ ପଡ଼ବାର୍, ଦେଖିପାରୁଥିବ। ଏଇଟା ପୁରା ଚାରିଆଡ଼େ, ଏଇଟା ସବୁ ପେଭମେଣ୍ଟ ଅଛି, ୱାକିଂ ଟ୍ରାକ୍ ଅଛି। ଛୋଟିଆ ପାର୍କଟା କିନ୍ତୁ ଭଲ ଲାଗ୍ସି ଏନେ ୱାକ୍ କରବାର୍ ଲାଗି, ଆସବାର୍ ଲାଗି ବଢ଼ିଆ ଜାଗା। ସୋ ଟାଇମ୍ ହେଲା ନା 9, ପାର୍କ ବନ୍ଦ ହେଇ ଆସିଲା ନା। ତ ମୁଇଁ ଘରକେ ଯାଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଯେନ୍ ଆଜିର ଟପିକ୍ ଅଛି କି ଆପଣମାନେ ବି କେନ୍ତା ୱେଟ୍ ଲୁଜ୍ କରିପାରବେ, କ୍ୟାଲୋରି ଡେଫିସିଟ୍ରେ ରହିପାରବେ, ଆଉ କେନ୍ତା କାଣା କଲେ ଏସବୁ ଜିନିଷ ଆପଣମାନଙ୍କୁ ହେଲ୍ପ ହେବା। ତ ମୁଇଁ ଆପଣମାନଙ୍କୁ ଡିଟେଲରେ କହିବି ଘରକୁ ଯାଇକରି, ଟିକେ ଘରେ ପହଞ୍ଚି ଯାଏସି ଆଗ। ତ ମୁଇଁ ଆସିକରି ଆମ ଘର ପାଖ ପାଖ ହେଲି ନା। ତ ମୁଇଁ ଏବେ ଜଷ୍ଟ ମୋର ଆପ୍ରେ ଚେକ୍ କରୁଥିଲି, ତ ଆଜି ଡେରେ ମୋର ଟୋଟାଲ୍ 12,000 ଷ୍ଟେପ୍ସ ପାଖାପାଖି ହେଲାନା। ତ 12,000 ଷ୍ଟେପ୍ସ ତ ଆପଣ ଗୋଟେ ଥରେ ଆଚିଭ୍ ନେଇ କରିପାରୁନ୍, ତାର୍ ଲାଗି ଟିକେ ଟିକେ କରବାକେ ପଡ଼ବା, ଟିକେ ଟିକେ ଷ୍ଟେପ୍ସ ଚାଲବାକେ ପଡ଼ବା। ତ ମୁଇଁ କାଣା କରସି କି, ଓହ, ଇନେ ଅନ୍ଧାର ଅଛି, ଟିକେ ରୁହ। ତ ମୁଇଁ କାଣା କରସି କି, ମୁଇଁ ଅଫିସରେ ଥିଲା ବେଳକୁ ଦିନକେ ଅଫିସରେ ଥିଲା ବେଳକୁ ଦୁଇଥର ଚାଲି ଦେସି। ସକାଳୁ 11 ବଜେ ଥରେ ଯାଏସି, ସେଟା 2000ରୁ 2500 ଷ୍ଟେପ୍ସ ହେଇଯାଏସି। ଫେର୍ ସନ୍ଧ୍ୟାରେ 4 ବଜେ ଫେର୍ ଯାଏସି, ସେଟା ବି 2000ରୁ 2500 ଷ୍ଟେପ୍ସ ହେଇଯାଏସି। ଫେର୍ ମୁଇଁ ଅଫିସରୁ ଘରକୁ ଫେରିଲା ପରେ ଫେର୍ ସନ୍ଧ୍ୟାରେ ୱାକ୍ ଲାଗି ଯାଏସି ଏ 7:30 8 ବଜେ। ତ ଏଇଟା ଫେର୍ 5000 ଷ୍ଟେପ୍ସ ହେଇଯାଏସି। ତ ହେନ୍ତିରେ ମୋର total 10,000 steps in a day ହେଇଯାଉଛେ। ତ ମୁଇଁ ମୋର ସ୍ମାର୍ଟଫୋନ୍ରେ ଗୋଟେ ଦୁଇଟା ଆପ୍ ୟୁଜ୍ କରସି, ଯେନେ କି ଆପଣ କ୍ୟାଲୋରିଜ୍ କାଉଣ୍ଟ ଟ୍ରାକ୍ କରିପାରିବେ, ଆପଣଙ୍କର ଷ୍ଟେପ୍ସ ବି କାଉଣ୍ଟ କରିପାରିବେ, ଡେଲି ଆକ୍ଟିଭିଟିଜ୍ କାଉଣ୍ଟ କରିପାରିବେ। ତ ମୁଇଁ ଆପଣମାନଙ୍କୁ ସେଇ ଆପ୍ ବିଷୟରେ କହିବି। ଏଇଟା ଫ୍ରି ଆପ୍, ଆପଣଙ୍କର ଆଣ୍ଡ୍ରଏଡ଼ରେ ମିଳିଯିବା। ତ ମୁଇଁ ଜଷ୍ଟ ଘରକେ ଆସି ପହଞ୍ଚିଲି। ତ ଆଜି ଡିନରରେ ହେଇଛେ ମିକ୍ସ ଭେଜ୍ କରି ଆଉ ରୁଟି। ତ ଖାଇଦଉଁ। ଏଇ ଜିନିଷଟା ମୁଇଁ ଆପଣଙ୍କ ଆଗରୁ ବି ମୋର୍ ଭିଡ଼ିଓଜ୍ ମାନକେ ଦେଖେଇଛେ। ତ ମୁଇଁ ଆପଣଙ୍କୁ କହିଛେ ଯେ ମୁଇଁ ଏଇଟା ସବୁବେଲେ ପିଇସି। ତ ଏଇଟା ହଉଛେ ଗୋଟେ ଡିଟକ୍ସ ଡ୍ରିଙ୍କ, ମାନେ ଏଇଟା ଗୋଟେ ହେଲ୍ଦି ଡ୍ରିଙ୍କ। ମାନେ ଏଇଟା ଏନେ ପଡ଼ିଛେ ମେଥି, ଜୁଆଣି, ଜିରା, ସୌମ୍ପ ଆଉ ଡାଲଚିନି। ତ ଏଇଟାକେ ଏବେ ମୁଇଁ ପାଉଡ଼ର କରିଦଉଛେଁ, ସବୁ ଗୋଟେ ସାଙ୍ଗେ ପାଉଡ଼ର କରାହେଇଯାଏସି। ଆଉ 2 ଚାମଚ, ଯେନ୍ 2 ଚାମଚ ପାଉଡ଼ର ଗରମ ପାଣିରେ ଏଇଟା ଗୁଲେଇ କରି ଆପଣ ପିଇପାରିବେ। ଏଇଟା ମୁଇଁ ରାତିରେ ବି ପିଉଛେଁ ଗୋଟେ ଗ୍ଲାସ୍ ଶୋଇବାର ଆଗରୁ। ତାପରେ ଆଉ ସକାଳୁ ଉଠିକରି ଖାଲି ପେଟେ ଏଇଟା ପିଇସି। ତ ଏଇ ବିଷୟରେ ମୁଇଁ ଆପଣଙ୍କୁ ଆଗକୁ ଏଇ ଭିଡ଼ିଓରେ ହିଁ କହିବି। ତ ଏଇଟା ବି ଆପଣ ପିଇପାରିବେ। ତ ମୁଇଁ ଫ୍ରେଶ୍ ଫ୍ରେଶ୍ ହେଇକରି ମୋର ଡିନର୍ ବି ସାରିଦେଲି ନା। ଆଉ ଏବେ ଟାଇମ୍ ହେଲା ନା, ଦେଖିପାରୁଥିବ, 10ଟା 10, 10:15 ହେଲା। ତ 10:15 ହେଲା ନା। ଆଉ ମୁଇଁ ଏବେ ଯେନ୍ ଆପଣମାନଙ୍କୁ କହିଲି, ଯେନ୍ ଭିଡ଼ିଓ ବନେଇବି ଯେନ୍ ଫିଟନେସ୍ ଉପରେ, ଆପଣଙ୍କୁ ଗୋଟେ ଛୋଟିଆ ବେସିକ୍ ଗୋଟେ ଗାଇଡ଼େନ୍ସ ଗୋଟେ ଯେ କେନ୍ତା ଆପଣମାନେ ବି ନିଜେ ଏଇ ଫିଟନେସ୍ ଏସବୁ ନିଜେ ଘରେ କରିପାରିବେ, ଇଜି ୱେରେ କରିପାରିବେ, ଯେନ୍ଟାକି ମୁଇଁ ନିଜେ କରୁଛେ। ଆଉ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଇଁ ଆପଣମାନଙ୍କୁ କହିବି। ଆଉ କାଣା ମୁଇଁ ସବୁ ଜିନିଷ କଲା ପରେ କାଣା କାଣା ମୋର ଚେଞ୍ଜେସ୍ ହେଇଛେ, ମୁଇଁ ଏଇଟା ବି ଆପଣମାନଙ୍କୁ ସେୟାର କରିବି ଏଇ ଭିଡ଼ିଓରେ। ତ ଏବେ ହେଲା ନା ଟାଇମ୍ 10ଟା 15। ତ ମୁଇଁ ଏବେ ଏଇ ଭିଡ଼ିଓ ସୁଟ୍ କରିଦେସି, ସାରିବି ଆଉ ତାପରେ ଶୋଇବାକେ ଯିବି। ତ ସେ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଫାର୍ଷ୍ଟ ମୋର ୱେଟ୍ ମାପି ଦେସି ଆଉ ମୁଇଁ ଆପଣମାନଙ୍କୁ ମୋର ୱେଟ୍ କହିଦେଉଛେ ଏବେ। ତ ଏଇଟା ଦେଖ, ମୋର ପାଖେ ଅଛି ୱେଟ୍ ମେସିନ୍। ମୁଇଁ ଏଇଟା ୟୁଜ୍ କରସି ଡେଲି ମୋର ନିଜର ୱେଟ୍ ମାପବାର୍ ଲାଗି। ତ ଏଇଟା ହଉଛି ଡିଜିଟାଲ ୱେଟ୍ ମାପବାର୍ ଲାଗି। ତ ଦେଖୁଁ ଆଜିର ୱେଟ୍ କାଣା ଅଛି। ତ ଦେଖିପାରୁଥିବ, 81.3, 81 kg .3 ଅଛି। ବୋଧେ ଆପଣମାନେ ଭୁଲି ଯାଇଥିବେ ନା, ବଟ୍ ମୋର ମନେ ଅଛି ଯେ ମୁଇଁ ଆପଣମାନଙ୍କୁ କହିଥିଲି ଗୋଟେ ଭିଡ଼ିଓରେ, ପ୍ରାୟ ଦୁଇ ତିନିଟା ଭିଡ଼ିଓରେ। ଏଇଟା ମୁଇଁ ସୁଟ୍ କରିଥିଲି ଫେବୃଆରୀ ଫର୍ଷ୍ଟ ୱିକ୍ରେ, ମାନେ 2 କି 3 ତାରିଖ ସେ ଭିଡ଼ିଓ ବନେଇଥିଲି। ତ ସେନେ ମୁଇଁ କହିଥିଲି ଯେ ମୁଇଁ ଗୋଟେ ଫିଟନେସ୍ ଚ୍ୟାଲେଞ୍ଜ ନେଉଛେ। ମାସେ ଉପରେ ତ ହେଲାଣି, କାରଣ ଯେ ଆଜି ହେଉଛି 17 ମାର୍ଚ୍ଚ, ତ ଦେଢ଼ ମାସ ପାଖାପାଖି ହେଲା ନା। ତ ଏଇ ଭିଡ଼ିଓ ଆସିବାରେ ଲେଟ୍ ହଉଛେ, ମୁଇଁ ବହୁତ ଲେଟ୍ରେ ସୁଟ୍ କରୁଛେଁ। ତ ମୁଇଁ କହିଥିଲି ଯେ ମାସେ ପରେ ମୁଇଁ କହିବି ଯେ ମୁଇଁ ଯେନ୍ ଫିଟନେସ୍ ଚ୍ୟାଲେଞ୍ଜ ନେଇଛେ ତାର କାଣା ମାନେ ରିଜଲ୍ଟ କାଣା ହେଲା, କାଣା ନାଇଁ, ତାର ଗୋଟେ ଅପଡେଟ୍ ଏଇଟା। ତାର ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କୁ ଗୋଟେ ଗାଇଡ଼ ବି କରୁଛେଁ, just basic tips, basic tricks, ଯେନ୍ଟାକି ଆପଣମାନେ ବି ନିଜେ ଘରେ ନିଜର ଫିଟନେସ୍ ଲାଗି ଆପଣ ନିଜର ଧ୍ୟାନ ଦେଇପାରିବେ। ତ ଚାଲ, ଭିଡ଼ିଓ କିନୁ ଷ୍ଟାର୍ଟ କର୍ମା। ଟିକେ ବି ସ୍କିପ୍ ନାଇଁ କରବ, ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଆଉ ବହୁତ କିଛି ଆପଣମାନଙ୍କୁ ଶିଖିବାକୁ ମିଳିବା, ବହୁତ କିଛି ଜାଣିବାକୁ ମିଳିବା। ଆଉ ଏଇଟା ଆପଣମାନଙ୍କୁ ବହୁତ ହେଲ୍ପ କରବା ବୋଲି ମୁଇଁ ବିଶ୍ୱାସ କରୁଛେଁ। ତ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖ। ତ ମୁଇଁ ଏବେ ଆପଣମାନଙ୍କୁ ମୋର ୱେଟ୍ ମାପିକରି ଦେଖେଇଦେଲି। ମୋର ୱେଟ୍ ଆଜି ଅଛେ 81.3। ତ ଆକ୍ଚୁଆଲି ମୁଇଁ ମାପିଥିଲି 2 ଫେବୃଆରୀରେ, ଯେନ୍ ଦିନରୁ ମୁଇଁ ମୋର ମାନେ ଯେନ୍ ୱେଟ୍ ଲସ୍ ଚ୍ୟାଲେଞ୍ଜ ନେଲି। ତ ମୋର ୱେଟ୍ ସେଦିନ ଥିଲା 88 kg, ଆଉ ମୁଇଁ ପୁରା କମ୍ ହେଇଯାଇଥିଲି ନା। ତ 3 ମାର୍ଚ୍ଚରେ ମୁଇଁ ଫେର୍ ଥରେ ମାପିଥିଲି, ମାନେ ତାର ମାସେ ପରେ। ତ ମୋର ୱେଟ୍ ସେଦିନ ଥିଲା 80.5। ତ 88ରୁ 80.5, ତ ଧରିନିଅ ସେ 7-8 କିଲୋସ୍ କମ୍ ହେଇଗଲି। ଆଉ ଆଜି ମୁଇଁ ମାପିଲା ବେଳକୁ 81.3। ତ ଟିକେ ଉପର ତଲ ହଉଥିସି। ତ ବେଟର୍ ଆପଣ ସବୁବେଳେ ମାନେ ଏଇଟା ଗୋଟେ ମନେ ରଖନ୍ତୁ ଯେ ଆପଣ ସବୁବେଳେ ସକାଳୁ ଉଠି ସାରିଲା ପରେ ନିଜର ୱେଟ୍ ମାପବେ, ତ ସେଇଟା ଗୋଟେ କରେକ୍ଟ ୱେଟ୍ ହିସାବରେ ଧରାଯାଏସି। ଆଉ ଦିନ ଯାକ ଯଦି ଆପଣ ଦିନ ବେଲା ଯେତେବେଳେ ବି ଯଦି କରିବେ, କାଁ ଯେ ଆପଣ କପଡ଼ା ପିନ୍ଧିଥିବେ, ଖାନା ଖାଇଥିବେ, ଦୁନିଆ ଜିନିଷ ଆପଣଙ୍କର ପକେଟରେ ଥିବା କି ହାତରେ ଧରିଥିବେ, ଯାହା ବି, ତ ସେ ଜିନିଷ ଟିକେ ଡିଫର କରବା। ତ ସବୁଠୁ ବେଟର ଯେ ଆପଣ ସକାଳୁ ମର୍ଣ୍ଣିଂରେ ହିଁ ୱେଟ୍ ନିଜର ମାପବେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନୋଟ୍ କରିକି ରଖିଥାନ୍ତୁ। ଆଉ ଗୋଟେ ଜିନିଷ, ଫର୍ଷ୍ଟ ଥିଙ୍ଗ ଫର୍ଷ୍ଟ, ଯେ ଇ ୱେଟ୍ ଲସ୍ ଷ୍ଟାର୍ଟ କରିବା ଆଗରୁ, ମାନେ ଆପଣ ଯେନ୍ ଦିନଠୁ ଚ୍ୟାଲେଞ୍ଜ କରିବେ ନିଜକେ କି ଯେନ୍ ଦିନ ଏଇ ପ୍ରାକ୍ଟିସ୍ ଷ୍ଟାର୍ଟ କରିବେ, ସବୁଠୁ ଭଲ ଯେ ଆପଣ ନିଜର ହାଇଟ୍ ଆଉ ୱେଟ୍ ସେଦିନ ଫାର୍ଷ୍ଟ ମାପିଦେବେ, ତାପରେ ଆପଣ ଷ୍ଟାର୍ଟ କରିବେ ଆପଣଙ୍କର ଏକ୍ସରସାଇଜ ହଉ କି ଯାହା ୱାକ୍ ହଉ କି ଖାନା ପିନାରେ ଚେଞ୍ଜେସ୍ ହଉ କି ଯାହା ବି କରନ୍, ଡାଏଟ୍ ଫାଏଟ୍ ସବୁ ମେଣ୍ଟେନ୍ କରନ୍। ଆଉ ସେଟାକେ ଆପଣ ଟ୍ରାକ୍ କରୁଥିବେ। ଟ୍ରାକ୍ କଲେ କାଣା କି ଆପଣ ଜାଣିପାରିବେ ଯେ ଆପଣ କେତେ ଇମ୍ପ୍ରୁଭ୍ କରୁଛନ୍। ଆଉ ଜଷ୍ଟ ଖାଲି ମୁଇଁ ମୋ ନିଜର ବଡ଼ିକେ ଦେଖିଦେବି, ହଁ ମୁଇଁ ପତଲା ହେଇଗଲି ନା ମୋଟା ହେଇଗଲି ନା ସେପ୍ ବଦଲୁଛି, ଏଇଟା ହଉଛି ବୋଲେ କିଛି ଲାଭ ନାଇଁ। ତ ଆପଣଙ୍କୁ ୱେଟ୍ ଚେକ୍ କରବାକେ ପଡ଼ବା, ତ ଏଇଟା ଧ୍ୟାନ ଦେବେ। ଆଚ୍ଛା, ତ ମୁଇଁ ଆପଣମାନଙ୍କୁ କହିଲି କି ଫାର୍ଷ୍ଟ ଆପଣଙ୍କର ହାଇଟ୍ ଆଉ ୱେଟ୍ ମାପିକି ରଖବାର ଅଛି। ତ ଏଇଟା ଆପଣ ଜାଣିଲା ପରେ ତାପରେ ଆପଣ ଆସିବେ ନେକ୍ସଟ କ୍ୟାଲୋରିଜ୍ କାଉଣ୍ଟ କରବା ଲାଗି। ତ କ୍ୟାଲୋରିଜ୍ ମାନେ ଆମେ ଯେତିକି ଫୁଡ୍ ଆମେ ଖାଉଛୁ, ଯାହା ଖାଇବା ଖାଉଛୁ, ଆମ ଶରୀରକେ ଗଲା। ତ ସେ ଯେନ୍ ଶରୀରକେ ଗଲା, ସେ ତ ଫେର୍ ବାହାରବାର ଅଛି। ମାନେ କ୍ୟାଲୋରିଜ୍ କହିସନ୍ ଯେ କ୍ୟାଲୋରିଜ୍ ଇନ୍, କ୍ୟାଲୋରିଜ୍ ଆଉଟ୍। ତ ଆପଣ ଯଦି ୱେଟ୍ ଲସ୍ କରୁଛନ୍, ତାର ମାନେ ଆପଣ କ୍ୟାଲୋରିଜ୍ ଡେଫିସିଟ୍ରେ ରହିବାକୁ ପଡ଼ବା। ଆପଣ ମେ ବି ବେଶୀ ଖାଉଥିବେ, ଆପଣଙ୍କର ହିସାବ ନେଇଥିବେ, ଆପଣ କାଉଣ୍ଟ କାଣା ନେଇ ଜାଣିଥିବେ। ତ ଆପଣଙ୍କର କ୍ୟାଲୋରିଜ୍କେ କାଉଣ୍ଟ କରବାଟା ଇମ୍ପୋର୍ଟାଣ୍ଟ। ତ କ୍ୟାଲୋରିଜ୍ କେନ୍ତା କାଉଣ୍ଟ କରସନ୍, ମୁଇଁ ଆପଣଙ୍କୁ କହିବି, ହେଲା। ତ ଜରୁରୀ ଯେ କ୍ୟାଲୋରିଜ୍ ଯେତିକି ଆପଣ ନେଉଛନ୍, ସେତିକି ଆପଣଙ୍କୁ ମାନେ କିଛି ପରିମାଣରେ ଆପଣଙ୍କୁ କ୍ୟାଲୋରିଜ୍ ଆଉଟ୍ କରବାର ଅଛି ନିଜର ବଡ଼ିରୁ। ତ ସେଟା ଆକ୍ଟିଭିଟିଜ୍ କରି କରିକି, କିଛି ପରିଶ୍ରମ କରି କରି ଝାଲ ଦେହରୁ ଶରୀରରୁ ବାହାରିଲା ପରେ ହିଁ କ୍ୟାଲୋରିଜ୍ ବାହାରସି। ତ କ୍ୟାଲୋରିଜ୍ କାଉଣ୍ଟ କରବାର ଲାଗି ଅଛେ ଗୋଟେ କ୍ୟାଲକୁଲେସନ୍। ଏଇଟା ମୁଇଁ ଇଣ୍ଟରନେଟ୍ରେ ପଢ଼ି ପୁଢ଼ା କରି, ଖୋଜି ଖୋଜା କରି, ଏତ୍କି ଦିନର ରିସର୍ଚ୍ଚ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ଟିକେ ବି ଭିଡ଼ିଓ ସ୍କିପ୍ ନି କରନ୍। ସ୍କିପ୍ କଲେ ମାନେ ଆପଣ ଏ ଜିନିଷ ଟୋଟାଲି ବୁଝି ନି ପାରନ୍। ଆଉ ଯଦି ଆପଣ ପୁରା ଭିଡ଼ିଓ ଦେଖିଛନ୍ ମାନେ ଆପଣମାନଙ୍କୁ ଏଇ ଜିନିଷ ବହୁତ ହେଲ୍ପ କରବା, ହେଲା। ତ ନିଜର ଫିଟନେସ୍କେ ଧ୍ୟାନ ଦିଅନ୍। ଏବେ ଟାଇମ୍ ଅଛେ, ଆପଣ ଯଦି ଏବେ ନିଜର ଫିଟନେସ୍ ଲାଗି ଚିନ୍ତା କରିବେ, ତ ଆପଣଙ୍କର ଶରୀର ବହୁତ ଭଲ ରହିବା, ଦେହ ଭଲ ରହିବା। ତ କ୍ୟାଲୋରିଜ୍ କେନ୍ତା କାଉଣ୍ଟ କରସନ୍ ମୁଇଁ କହୁଛେଁ। କ୍ୟାଲୋରିଜ୍ କାଉଣ୍ଟ କରବା ଲାଗି ଆପଣଙ୍କର ୱେଟ୍ ଧର ଯାହା ବି, ସରି, into weight into 24 minus 500। ତ କ୍ୟାଲୋରିଜ୍ କାଉଣ୍ଟ ହଉଛେ weight into 24 minus 500। ଧରିନିଅ ମୋର ୱେଟ୍ ହଉଛେ 88, ତ 88 into 24 minus 500, ତ ମୋର 1650, 1660 ଏନ୍ତା କ୍ୟାଲୋରିଜ୍ ଆଇସି। ତ ମୁଇଁ ଜାଣିଲି ଯେ ମୋର କ୍ୟାଲୋରିଜ୍ ହଉଛେ, ମକେ ଡେଲି 1650, 1660 ଖାଇବାର ଅଛେ। ତ ମୁଇଁ ସେ ହିସାବରେ ମୋର ଫୁଡ୍ ଆଇଟମ୍କେ ମାନେ କ୍ୱାଣ୍ଟିଫାଏ କରବି। ମାନେ ମୁଇଁ ଜାନବି ଯେ ମୁଇଁ ଯଦି ଭାତ ଖାଇବି ବୋଲେ ଏତ୍କି ଖାଇବି, ଯଦି ସେଓ ଖାଇବି ବୋଲେ ଗୁଟେ ଖାଇବି, କି ଧର ରୁଟି ଖାଇବି ବୋଲେ ଦୁଇ ପିସ୍ ହିଁ ଖାଇବି କି ଏନ୍ତା। ତ କ୍ୟାଲୋରିଜ୍ ଜାଣିଲେ ଆପଣ ଧୀରେ ଧୀରେ ଆପଣ ଟ୍ରାକ୍ କରବାକେ ଜାଣବେ, ଆପଣ କେତେ କ୍ୱାଣ୍ଟିଟିର ଫୁଡ୍ ଖାଇବେ ସେଟା ଜାଣବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଯେ ଆପଣ ଫାର୍ଷ୍ଟ ଆପଣଙ୍କର କ୍ୟାଲୋରିଜ୍ କାଉଣ୍ଟ କରିକି ରଖିବେ। ମୁଇଁ ଆପଣଙ୍କୁ ଏବେ କ୍ୟାଲକୁଲେସନ୍ କହିଲି, ତ ଆପଣ ନିଜର ୱେଟ୍ ମାପି କରି ଆପଣଙ୍କର କ୍ୟାଲୋରିଜ୍ ସେ ହିସାବରେ କ୍ୟାଲକୁଲେସନ୍ କରି କରି ଆପଣଙ୍କୁ ମେଣ୍ଟେନ୍ କରବାକେ ପଡ଼ବା। ତ ଆପଣଙ୍କର ୱେଟ୍ ଯେନ୍ତା ଲସ୍ ହେଇ ଆସୁଥିବା, ଆପଣଙ୍କର କ୍ୟାଲୋରିଜ୍ କାଉଣ୍ଟ ବି ସେନ୍ତା କମ୍ ହେଇ ଆସବା। ତ ଆପଣ ଧରିନିଅ ଯେତେବେଳେ 70 kg ହେଇଯିବେ, ତ 70 into 24 minus 500 କରିବେ, ସେତିକି ଯେନ୍ ଆପଣଙ୍କର କ୍ୟାଲୋରିଜ୍ କାଉଣ୍ଟ ଆସିବ, ସେତିକି ଆପଣଙ୍କୁ ଖାଇବାକୁ ପଡ଼ବା। ତ ସେଇଟା ଆପଣଙ୍କୁ ହେଲ୍ପ କରବା, କେତେ ଖାଦ୍ୟ ଆପଣଙ୍କୁ କେତେ କ୍ୱାଣ୍ଟିଟିର ଖାଇବାକୁ ପଡ଼ବା। ଆମେ ଏବେ ଯାହା ତାହା ମନ ଇଚ୍ଛା ଯେତିକି କ୍ୱାଣ୍ଟିଟି ମିଳିଲେ ବି ଆମେ ଖାଇ ଦଉଛୁ, ତ ସେଇଟା ଆମକୁ ଜଗବାକୁ ପଡ଼ବା। ତ ତାର ଲାଗି ଆପ୍ ବି ଅଛେ, ମୁଇଁ ସେ ଆପ୍ ବିଷୟରେ ଆଗକେ କହିବି, ଯେନ୍ତାକି ଆପଣ ନିଜ ଖାଦ୍ୟକେ ବି କେତେ କ୍ୱାଣ୍ଟିଟିର ଖାଉଛନ୍, କାଣା ଖାଉଛନ୍, ସେଟା ଆପଣ ଟ୍ରାକ୍ କରି କରି ଜାଣିପାରିବେ। ତ ମୁଇଁ ସେ ଆପ୍ ବିଷୟରେ ଆଗକେ ଯାଇକରି କହିବି। ତ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଯେ ଆପଣ 1000 କ୍ୟାଲୋରିଜ୍ରୁ କେବେ କମ୍ ନେଇ ଖାଇବେ। ତ ଏଇଟା ଯଦି ଆପଣ ଭାବେ ମୁଇଁ କମ୍ କ୍ୱାଣ୍ଟିଟିର ଖାଇବି, କମ୍ କ୍ୟାଲୋରିଜ୍ ଖାଇବି, ତାହେଲେ ମୁଇଁ ଜଲ୍ଦି ୱେଟ୍ ଲସ୍ କରିଯିବି, ତ ଏଇଟା ଭୁଲ। ତ ଆପଣଙ୍କୁ ଖାଦ୍ୟ ବି ଠିକ୍ କ୍ୱାଣ୍ଟିଟିର ଶରୀରକେ ଯିବାର ଅଛି।
ନହେଲେ ଆପଣ ଫେର୍ କେନ୍ତା ବଞ୍ଚବେ? ତ 1000 କ୍ୟାଲୋରିଜ୍ରୁ କମ୍ କେବେ ନି ଖାଇବେ, ସବୁବେଳେ 1000 କ୍ୟାଲୋରିଜ୍ରୁ ଉପରେ ରଖିବେ। ଆଉ ଯେନ୍ମାନେ 60-65 କିଲୋ ଅଛନ୍, ସେମାନଙ୍କୁ ତ ଦରକାର ବି ନାହିଁ, କ୍ୟାଲୋରି ଡେଫିସିଟ୍ ଦରକାର ନାହିଁ। ବେଟର୍ ସେମାନେ ସେ ଉପର ଲେଭେଲରେ ହିଁ କ୍ୟାଲୋରି ମେଣ୍ଟେନ୍ କରିକି ରଖବାକେ ଦରକାର। ତ ଯେନ୍ତା ନର୍ମାଲ ଫୁଡ୍ ଖାଉଛନ୍, ଯେନ୍ମାନଙ୍କର ୱେଟ୍ ସେପ୍, ବଡି ସେପ୍ ଠିକ୍ ଅଛି, ସେମାନଙ୍କୁ ମାନେ ୱେଟ୍ ଲସ୍ କରବା ଦରକାର ନାହିଁ କି କ୍ୟାଲୋରି ଡେଫିସିଟ୍ରେ ରହିବା ଦରକାର ନାହିଁ। ତ ଆପଣମାନେ ସବୁବେଳେ ଟ୍ରାଏ କରିବେ 1000 କ୍ୟାଲୋରିଜ୍ରୁ ଉପରେ ରହିବେ। ତ ଚାଲ, ଏବେ ମୁଇଁ କହୁଛେ କିଛିଟା ରେଷ୍ଟ୍ରିକ୍ସନ୍ସ ଯେନ୍ଟାକି ଆପଣଙ୍କୁ ମାନବାକେ ପଡ଼ବା, ଯେନ୍ଟା ଆପଣଙ୍କୁ ରିଲିଜିୟସଲି ମାନବାକେ ପଡ଼ବା। ମାନେ ଇଟା ନେଇ ହେଲେ ବହୁତ ଭଲ ଆପଣଙ୍କର ଲାଗି, ଶରୀର ଲାଗି, ଆପଣଙ୍କର ୱେଟ୍ ଲସ୍ ଲାଗି। ତ ଫାର୍ଷ୍ଟ ପଏଣ୍ଟ ହଉଛେ ନୋ ସୁଗର, ନୋ ସୁଇଟ୍ସ। ତାର ମାନେ ଆପଣଙ୍କୁ ମିଠା ଜିନିଷ, ଚିନି ଜିନିଷ ସବୁ ଖାଇବା ବନ୍ଦ କରିବାକୁ ପଡ଼ବା। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେତେ ଆପଣଙ୍କର ମିଠା ଜିନିଷ, ଚିନି ଜିନିଷ ଏଇଟା ସବୁ ଖାଇବା ଯଦି ଆପଣ କମ୍ କରିଦେବେ କି ବନ୍ଦ ହିଁ କରିଦେବେ, ସବୁଠୁ ଭଲ। ତାଠୁ ଆପଣ ରିପ୍ଲେସ୍ କରିପାରିବେ ମହୁରେ, ମହୁ କି ଗୁଡ଼, ଜାଗରି, ଏଇଟା ଯଦି ଖାଇବେ ତ ଭଲ କଥା। ଯଦି ଆପଣଙ୍କୁ ମିଠା ଖାଇବାର ଅଛି, ମିଠା ଖାଇବାର ପସନ୍ଦ ଅଛି, ତ ଯେନ୍ଟା ଗୁଡ଼ରେ ତିଆରି ଜିନିଷ କି ଗୁଡ଼ ଟିକେ ଖାଇପାରିବେ ଯଦି ମିଠା ଖାଇବାର ଇଚ୍ଛା ହଉଛି, କି ମହୁ ଖାଇପାରିବେ, ମହୁରେ ଚା ବନେଇ ପାରିବେ, କି ମହୁରେ ଯେନ୍ ଖାଦ୍ୟ ବନେଇବାର ଅଛି ସେମିତି ନର୍ମାଲି ଯେନ୍ତା ବନେଇକରି ଖାଇପାରୁଛନ୍, ଖାଇପାରିବେ। ବାକି ଚିନି ଟୋଟାଲି ବନ୍ଦ କରିଦିଅ, ସବୁଠୁ ଭଲ। ସେକେଣ୍ଡ ପଏଣ୍ଟ ହଉଛେ ନୋ ମଇଦା। ମଇଦା ଖାଇବାଟା ବନ୍ଦ କରିଦିଅ। ମଇଦା ଜିନିଷ ଯେନ୍ତାକି ମୋମୋସ୍ ଆଉ ଚାଉମିନ, ମ୍ୟାଗି, ବହୁତ କିଛି ଜିନିଷ ମଇଦାରେ ବନା ହଉଛେ, ବ୍ରେଡ୍ ବି ମଇଦାରେ ବନା ହଉଛେ। ତ ଏସବୁ ଜିନିଷ ମଇଦାରେ ବନା ହେବାଟାକେ ଆଭଏଡ଼ କର, ଟୋଟାଲି ନେଇ ଖାଅ। ତାଠୁ ବେଟର୍ ଆପଣ ଅଟାରେ ତିଆରି ଜିନିଷ ଖାଅ, କି ଆଜିକାଲି ରାଗି ଯେନ୍ ମିଲେଟ୍ସ, ଡିଫରେଣ୍ଟ ମିଲେଟ୍ସ ପ୍ରଡକ୍ଟସ୍ ବି ମିଳିଲାନି ମାର୍କେଟରେ ଆଭେଲେବୁଲ୍, ଆପଣ ସେ ଜିନିଷ ଖାଇପାରିବେ। ଥର୍ଡ଼ରେ ଆପଣଙ୍କୁ ପ୍ୟାକେଟ୍ ଫୁଡ଼୍ ଖାଇବା ବନ୍ଦ କରିଦିଅ। ଯେନ୍ଟା ପ୍ୟାକେଟ୍ରେ ଆସୁଛେ, ସିଲ୍ ହେଇକିରି ଆସୁଛେ, ଯେନ୍ଟା ଦୋକାନରେ ମିଲୁଛେ, ସେସବୁ ଜିନିଷ ଆପଣ ଖାଇବାଟା ବନ୍ଦ କରିଦିଅ। ଯେନ୍ତାକି ଲେସ୍, କୁରକୁରେ, ବିସ୍କିଟ୍ସ, ଚିପ୍ସ, ଏସବୁ ଯେନ୍ ପ୍ୟାକେଟ୍ସରେ ମିଳୁଛେ, ପ୍ୟାକେଟ୍ ଖାଇବା ବନ୍ଦ କରିଦିଅ। କାଏଁ ଯେ ସେ ସବୁ ଭିତରେ ଆଡେଡ୍ ସୁଗର, ସୋଡ଼ିୟମ୍ ଆଉ ଟ୍ରାନ୍ସଫ୍ୟାଟ୍, ଦୁନିଆ ଜିନିଷ ଏନ୍ତା କେମିକାଲ୍ସ ମାନେ ମିଶୁଛି ଯେ ଆପଣଙ୍କ ଶରୀରକେ ସେ ଖରାପ କରୁଛେ। ତ ଆପଣ ବେଟର୍ ପ୍ୟାକେଟ୍ରେ ସିଲ୍ ହେଇଥିବା ଜିନିଷ ନେଇ ଖାଅ। ଫୋର୍ଥ, ନୋ ଫ୍ରାଏଡ୍ ଫୁଡ଼୍। ଆପଣ ଟୋଟାଲି ଫ୍ରାଏଡ୍ ଜିନିଷ ନେଇ ଖାଅ, ଯେନ୍ତାକି ବଡ଼ା, ସମୋସା, ପିଆଜି ସମସ୍ତଙ୍କ ଫେଭରେଟ୍, ବଟ୍ ଏସବୁ ଜିନିଷ ଆପଣଙ୍କୁ ଛାଡ଼ବାର ଅଛି, ଛଣା ଜିନିଷ ଖାଇବା ଛାଡ଼ବାର ଅଛି। ତ ଏଇ ଜିନିଷ ଆପଣ ଆଭଏଡ଼ କରିବେ, ବହୁତ ବଢ଼ିଆ। ଫିଫ୍ଥ, ନୋ ଆଉଟସାଇଡ୍ ଫୁଡ଼୍। ଆପଣ ବାହାର ଖାଇବା ବନ୍ଦ କରିଦିଅ, ଫାଷ୍ଟ ଫୁଡ଼୍ ଖାଇବା ବନ୍ଦ କରିଦିଅ ଟୋଟାଲି। ବାହାରେ ଯେନ୍ ତିଆରି ହେଉଛେ, ଯେନ୍ ଫାଷ୍ଟ ଫୁଡ଼୍ ଦୋକାନ ମାନକେ ମିଳୁଛେ, ହୋଟେଲରେ ମିଳୁଛେ, ରେଷ୍ଟୁରାଣ୍ଟରେ ମିଳୁଛେ, ଏସବୁ ଜିନିଷ ଛାଡ଼ିଦିଅ। ଯେନ୍ତାକି ବର୍ଗର, ପିଜା, କୋଲ୍ଡ ଡ୍ରିଙ୍କସ୍, ଗୁପଚୁପ୍, ଚାଟ୍, ଯାହା ମିଳୁଛେ ବାହାରେ ସବୁ ଖାଇବା ଛାଡ଼ିଦିଅ। ଘରେ ପଛେ ବନାଅ, ଘରେ ତିଆରି କର, ଘରେ ଖାଅ, ସବୁଠୁ ଭଲ। ତ ମୁଇଁ ଆପଣଙ୍କୁ ପାଞ୍ଚଟା ଜିନିଷ କହିଲି ଆଭଏଡ଼ କରବା ଲାଗି। ଏବେ ଆସନ୍, କେନ୍ ଜିନିଷ ଆପଣଙ୍କୁ ନିହାତି କରବାକେ ପଡ଼ବା, କେନ୍ ଜିନିଷ ଆପଣଙ୍କୁ ନିହାତି ଦରକାର। ତ ଏଟାକେ ଧ୍ୟାନ ସେ ଶୁଣ, ପ୍ରାୟ 10ଟା ପଏଣ୍ଟସ୍ ଅଛି। ତ ମୁଇଁ ସେ 10ଟା ପଏଣ୍ଟସ୍ ଗୋଟେ ଗୋଟେ କରି କରି ଆପଣଙ୍କୁ ବୁଝାଉଛେ। ଫାର୍ଷ୍ଟ ଥିଙ୍ଗ, ଆପଣଙ୍କୁ ଗ୍ରୀନ୍ ଭେଜିଟେବଲ୍ସ ଖାଇବାର ଅଛି। ସବୁବେଳେ ମାର୍କେଟ ଯାଅ ଆଉ ଫ୍ରେଶ୍ ପନିପରିବା ଆଣ, ଫ୍ରେଶ୍ ପରିବା ଖାଅ। ବେଶୀ ଦିନ ବି ଫ୍ରିଜରେ ରଖିକରି ଖାଇବା ଦରକାର ନାହିଁ। ଫ୍ରେଶ୍ ଜିନିଷ ଆଣ ଆଉ ଫ୍ରେଶ୍ ଖାଅ। ସେକେଣ୍ଡ ଜିନିଷ, ଫ୍ରୁଟ୍ସ ଖାଅ। ଫ୍ରୁଟ୍ସ ବି ଖାଇବା ଦରକାର। ଯାଅ, ମାର୍କେଟରୁ ଫ୍ରୁଟ୍ସ ଉଠେଇ ଆଣ, ଫ୍ରୁଟ୍ସ ଖାଅ। ତ ଥର୍ଡ ଜିନିଷ ହେଉଛି ଆପଣଙ୍କୁ ପ୍ରୋଟିନ୍ ରିଚ୍ ଫୁଡ଼୍ ଖାଇବାକୁ ପଡ଼ବା, ଯେନ୍ତାକି ଚିକେନ୍, ଏଗ୍, ଫିଶ୍, ମିଲ୍କ, ପନିର କି ଯାହା ବି ଆପଣ ମିଲ୍କ ପ୍ରଡ଼କ୍ଟସ୍ ଯାହା ବି ଖାଉଛନ୍। ତ ପ୍ରୋଟିନ୍ ଖାଦ୍ୟ ଆପଣଙ୍କୁ ନିହାତି ଦରକାର। ପ୍ରୋଟିନ୍ ଆପଣଙ୍କ ଶରୀରରେ ନିହାତି ଦରକାର। ତ ୱେଟ୍ ଲସ୍ ଲାଗି ପ୍ରୋଟିନ୍ ବହୁତ ହେଲ୍ପ କରସି। ତ ତିନିଟା ଜିନିଷ ଖାଇଲା ବେଳକୁ ବହୁତ ଧ୍ୟାନରେ ଦେବେ: ଗ୍ରୀନ୍ ଭେଜିଟେବୁଲ୍ସ, ଫେର୍ ରହିଲା ଫ୍ରୁଟ୍ସ, ଆଉ ରହିଲା ପ୍ରୋଟିନ୍ ଖାଦ୍ୟ, ଯେନ୍ତାକି ଚିକେନ୍, ଫିଶ୍, ଏଗ୍, ମିଲ୍କ, ପନିର ୱନିର, ଯାହା ପ୍ରୋଟିନ୍ ଖାଦ୍ୟ ପାଉଛନ୍ ଖାଇବା। ଫୋର୍ଥ ଜିନିଷ ହେଉଛି ଯେ ଆପଣଙ୍କୁ 3 ଘଣ୍ଟା ଗ୍ୟାପ୍ରେ ଖାଇବାକେ ପଡ଼ବା। ଯେନ୍ତାକି ବ୍ରେକଫାଷ୍ଟ କଲେ, ତାରପରେ ଗୋଟେ ମଝିରେ କାଣା ଖାଇବେ, ତ।
ଧରିନିଅ ଆପଣ 8ଟା କି 9ଟା ବେଳକୁ ବ୍ରେକଫାଷ୍ଟ ଖାଉଛନ୍, ତ 11ଟା ବେଳକୁ କିଛି ଫ୍ରୁଟ୍ସ ଖାନ୍। ତାପରେ 1ଟା କି 2ଟା ବେଳକୁ ଆପଣ ଲଞ୍ଚ କରନ୍। ତାପରେ ଫେର୍ ସନ୍ଧ୍ୟା 4ଟା 5ଟା ବେଳକୁ କିଛି ନଟ୍ସ, ଚଣା ଫଣା ଏନ୍ତା ନର୍ମାଲ ସାଲାଡ଼ ବାଲାଡ଼ ଯାହା ବି ଖାଇପାରିବେ। ଫେର୍ ରାତି 7 କି 8 ବଜେ ଡିନର କରନ୍। ତ 3 ଘଣ୍ଟା 4 ଘଣ୍ଟା ଗ୍ୟାପ୍ରେ ହିଁ ଆପଣଙ୍କୁ ଖାଇବାକେ ପଡ଼ବା। ଆପଣଙ୍କର ପେଟ ସବୁବେଳେ ଖାଇବା ଦରକାର। ତ ଆପଣଙ୍କୁ ବେଶୀ କ୍ୱାଣ୍ଟିଟିରେ ଖାଇବା ନାହିଁ, ଟିକେ ଟିକେ କ୍ୱାଣ୍ଟିଟି, ବଟ୍ 5ଟା ମିଲ୍ ଯଦି ଆପଣ ଦିନକେ ଖାଇବେ ତ ବହୁତ ହେଲ୍ପଫୁଲ୍। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କୁ ପାଣି ସଫିସିଏଣ୍ଟ ପିଇବାର ଅଛି। 4 ଲିଟର ପାଣି ଦିନକେ ଆପଣଙ୍କୁ ପିଇବାକେ ପଡ଼ବା। ଆପଣଙ୍କର ପାଣି ବହୁତ ଗୁଡ଼ିଏ ଜିନିଷ ଆପଣଙ୍କ ଶରୀରରେ ଠିକ୍ କରିଦେବା। ତ ପାଣି ନିହାତି ଦରକାର। ତାପରେ 6 ନମ୍ବର ପଏଣ୍ଟ ହେଉଛି ଆପଣଙ୍କୁ ରାତି 8ଟା ପୂର୍ବରୁ ଡିନର ସରାବାର ଅଛି। ଡିନର ଖାଇଦିଅ, ଶୋଇପଡ଼। ତ ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କୁ କେତେବେଳେ ଶୋଇବାର ଅଛି। ଆପଣଙ୍କୁ 10ଟା 11ଟା ବେଳକୁ ଶୋଇବାର ଅଛି ଆଉ ଆଟଲିଷ୍ଟ 8ରୁ 9 ଘଣ୍ଟା ଶୋଇବାକେ ନିହାତି ଦରକାର। ଆପଣଙ୍କର ବଡ଼ିକେ ବି ରେଷ୍ଟ ଦରକାର। ତ ଆପଣ ଯେତେ ଜଲ୍ଦି ଡିନର କରିବେ, ଆପଣ ସେତେ ଜଲ୍ଦି ଶୋଇପାରିବେ। ତ 8ଟା ବେଳେ ଡିନର କରନ୍, 10ଟା 11ଟା ବେଳେ ଶୋଇପଡ଼, ଆରାମସେ 8 ଘଣ୍ଟା 9 ଘଣ୍ଟା ଶୋଇପାରିବେ। ତ ଆପଣ ଯେତେ ଶୋଇବେ, ଆପଣ ଲାଗି ସେତିକି ଭଲ। ତ କିଛି ଟାଇମ୍ ପୂର୍ବରୁ ମୁଇଁ ଆପଣମାନଙ୍କୁ ଦେଖାଉଥିଲି ଗୋଟେ ଗ୍ଲାସ୍ରେ ମୁଇଁ ଯାହା ପିଉଥିଲି, ତ ସେଇଟା ଗୋଟେ ଡିଟକ୍ସ ଡ୍ରିଙ୍କ। ତ ନେକ୍ସଟ ପଏଣ୍ଟ ହେଉଛି, ଯେନ୍ ସେଭେନ୍ଥ ପଏଣ୍ଟ ହେଉଛି ଯେ ଆପଣଙ୍କୁ ଗୋଟେ ଡିଟକ୍ସ ପାଣି ଗୋଟେ ପିଇବାର ଅଛି, ଯେନ୍ଟାକି ଆପଣଙ୍କ ଶରୀରରେ ଯାଇକରି ଯେତିକି ମଇଳା ଆବର୍ଜନା କି ଯାହା ଅଛି ଶରୀରରେ, ସେ ସବୁକେ କ୍ଲିନ୍ କରବା। ତ ମୁଇଁ ପିଇସି, ମାନେ ଏବେ ମୁଇଁ ପିଉଛେଁ ମେଥି, ଡାଲଚିନି, ଜିରା, ସୌମ୍ପ, ଆଉ ଗୋଟେ କାଣା ଜୁଆଣି। ତ ଏଇଟାର ପାଉଡ଼ର କରାହେଇଯାଇଛେ। ଆଉ ମୁଇଁ ସେ ପାଉଡ଼ରକେ 2 ଗ୍ଲାସ୍ ପାଣି ମାନେ ଗରମ କରାହେଇଯାଇছে, ସେ ଫୁଟା ପାଣିରେ ସେ 2 ଚାମଚ ପାଉଡ଼ର ପକେଇ ଦଉଛେଁ ଆଉ ସେଟାକେ ମୁଇଁ ପିଉଛେଁ। ତ ସେଟା ମୁଇଁ ଦିନକେ ଦୁଇଥର ପିଉଛେଁ। ଗୋଟେ ସକାଳୁ ଉଠିକରି ପିଉଛେଁ ଆଉ ଗୋଟେ ଶୋଇବା ପୂର୍ବରୁ ପିଉଛେଁ। ତ ଏଇଟା ବି ଆପଣ ପିଇପାରିବେ। ଏଇଟା ଗୋଟେ ଡିଟକ୍ସ ହିସାବରେ କାମ କରିବ ଆପଣଙ୍କ ଶରୀରରେ। ଆଉ ଗୋଟେ ଜିନିଷ ବି ଯେ ଆପଣ ଅଦା, ରସୁଣ ଆଉ ଗୋଟେ ଡାଲଚିନି, ଏଟାକେ ପିସ୍ ପିସ୍ କାଟିକରି ଗରମ ପାଣିରେ ପକେଇକରି ଫୁଟେଇ ପାରବେ ଆଉ ସେ ପାଣିକେ ଆପଣ ପିଇପାରିବେ। ଏଇଟା ବି ଆପଣ ଦିନକେ ଦୁଇଥର ପିଇପାରିବେ। ଯଦି ବି ଆପଣ ମେଥି ପାଉଡ଼ର, ଏ ପାଉଡ଼ର ଯେନ୍ ମୁଇଁ କହିଲି, ଏଇଟା ଯଦି ବି ଆପଣ ପୁରା ସବୁଦିନ ପିଉଛନ୍, ତ ଏଇ ଯେନ୍ ଜିଞ୍ଜର, ଗାର୍ଲିକ, ଡାଲଚିନି ବାଲା ଜିନିଷକେ ଆପଣ ସପ୍ତାହକେ ଥରେ ବି ପିଇପାରିବେ। ତ ଆପଣଙ୍କର ଉପରେ ଡିପେଣ୍ଡ କରୁଛି ଆପଣ ଯେନ୍ଟା ପିଇପାରିବେ। ଟିକେ ଟେଷ୍ଟ ଖରାପ ଲାଗ୍ବା, କିନ୍ତୁ ବହୁତ ଭଲ ଜିନିଷ, ଏଟା ଆପଣମାନଙ୍କୁ ବହୁତ ହେଲ୍ପ କରବା। ଏବେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ରିଟିକାଲ ଜିନିଷ ମୁଇଁ ଆପଣଙ୍କୁ କହିବାକେ ଯାଉଛେଁ। ତ ନେକ୍ସଟ ଦୁଇଟା ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଯେତିକି ନିଶ୍ୱାସ ନେବାଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ବଞ୍ଚବାର୍ ଲାଗି, ସେତିକି ଇମ୍ପୋର୍ଟାଣ୍ଟ ଏ ଦୁଇଟା ପଏଣ୍ଟ। ତ ଗୋଟେ ହେଉଛି ଯେ ଆପଣଙ୍କୁ ଡେଲି ୱାକ୍ କରବାକେ ପଡ଼ବା। ଡେଲି ୱାକ୍ ମାନେ ମିନିମମ୍ 10,000 ଷ୍ଟେପ୍ସ ଆପଣଙ୍କୁ ଚାଲବାକେ ପଡ଼ବା, 10,000 ପାଦ। ତ 10,000 ପାଦ ଆପଣଙ୍କୁ କାଉଣ୍ଟ କରବାଟା ମେ ବି ସମ୍ଭବ ନାଇଁ ହେଇପାରେ। ଯାହାର ପାଖେ ସ୍ମାର୍ଟ ୱାଚ୍ ଅଛେ, ସ୍ମାର୍ଟଫୋନ୍ ଅଛେ, ଯେନ୍ ଆକ୍ଟିଭିଟି ଟ୍ରାକର ଅଛେ, ଏଇଟା ମାନେ ହେଲେ ଆପଣ ଜାଣିପାରିବେ ଯେ ଆପଣ କେତେ ପାଦ ଚାଲୁଛନ୍ ଦିନକେ। ବଟ୍ ଯେନ୍ମାନଙ୍କର ପାଖେ ନେଇ ନା, ସେମାନଙ୍କର ଲାଗି ଟିକେ ମୁସ୍କିଲ ହେବା। ତ ସେମାନଙ୍କର ଲାଗି ମୁଇଁ କହୁଛେଁ ଯେ ଆପଣ ଦିନକୁ 60 ମିନିଟ୍ ଚାଲିପାରିବେ, ଗୋଟେ ଘଣ୍ଟା କଣ୍ଟିନ୍ୟୁଅସ୍ ଚାଲିପାରିବେ। ନାଇଁ ହେଲେ ଆପଣଙ୍କୁ 5-6 କିଲୋମିଟର ମିନିମମ୍ ଚାଲବାକେ ପଡ଼ବା। ତ ଏତ୍କି ତ ଆପଣ କରିପାରିବେ। ତ ଏତ୍କି ଯଦି ବି ଦିନକେ ଯଦି ଘଣ୍ଟାଟେ ଚାଲୁଛନ୍ କି ଆପଣ ଯଦି 5-6 କିଲୋମିଟର ଚାଲୁଛନ୍, ତାହେଲେ ବି ସେ 10,000 ଷ୍ଟେପ୍ସ ହେଇଯିବା। ତ ଏଇଟା ନିହାତି ଦରକାର, ଆପଣଙ୍କୁ ନିହାତି 10,000 ଷ୍ଟେପ୍ସ ଚାଲବାକେ ପଡ଼ବା। ଏଇଟା ତ ମୁଇଁ ମିନିମମ୍ କହୁଛେଁ। ତ ମୁଇଁ ବି ହେନ୍ତି କରସି। ତ ମୁଇଁ ବି ଡେଲି 10,000 ଷ୍ଟେପ୍ସ ଚାଲୁଛେଁ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କୁ ଡେଲି ଏକ୍ସରସାଇଜ କରିବାକୁ ପଡ଼ବା। କିଛି ହୋମ୍ ଏକ୍ସରସାଇଜ କରନ୍, ଘରେ ଥାଇକରି ବି ଆପଣଙ୍କୁ ଏକ୍ସରସାଇଜ କରବାର ଅଛି। ତ 15-20 ମିନିଟ୍ ଯଦି ବି ଆପଣ ଏକ୍ସରସାଇଜ କରୁଛନ୍ ତ ସଫିସିଏଣ୍ଟ। ତ ଏଇଟା ନିହାତି ଦରକାର। ତ ଆଜିକାଲି ବହୁତ ଗୁଡ଼ିଏ ଭିଡ଼ିଓସ୍ ୟୁଟ୍ୟୁବରେ ଆପଣ ପାଇଯିବେ, ହୋମ୍ ଏକ୍ସରସାଇଜ କି ୱେଟ୍ ଲସ୍ ଏକ୍ସରସାଇଜ କି ବିଗିନର୍ସ ମାନଙ୍କର ଲାଗି ୱେଟ୍ ଲସ୍ ଏକ୍ସରସାଇଜ, ଏନ୍ତା ସବୁ ପାଇଯିବେ। ତ ଏଇସବୁ ଜିନିଷ ଆପଣ ଘରେ ବି କରବାର ଅଛି। ତ ଏଇ ଦୁଇଟା ଜିନିଷ ଆପଣଙ୍କୁ ନିହାତି ଦରକାର ଆପଣଙ୍କର ୱେଟ୍ ଲସ୍ ଲାଗି। ଆଉ ଆମେ ଯେନ୍ ନିଶ୍ୱାସ ନେଉଛୁ କି ଯେନ୍ ଖାଦ୍ୟ ଖାଉଛୁ କି ପାଣି ପିଉଛୁ, ଯେତିକି ଆମ ଶରୀର ଲାଗି ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ଜିନିଷ ବି ସେତିକି ଇମ୍ପୋର୍ଟାଣ୍ଟ। ତ ଏଇଟା ନେଇ କଲୁ ବୋଲେ ଆମକେ ଆଗକେ ବହୁତ ଅସୁବିଧାରେ ପକେଇ ପାରେ। ଦେଖ, ଆମମାନଙ୍କୁ ଗୋଟେ ବଡି ବିଲ୍ଡର ହେବାର ନାଇଁ ନା, ଆମକୁ କେନ୍ସି ଚାମ୍ପିୟନ ଜିତବାର ନାଇଁ ନା କି କେନ୍ସି ଜାଗାରେ ଷ୍ଟେଜରେ ଯାଇକରି ପରଫର୍ମ କରବାର ନାଇଁ ନା କି ବଡି ଶୋ କରବାର ନାଇଁ ନା। ଆମକୁ ଜଷ୍ଟ ଦରକାର ଗୋଟେ ବେସିକ୍ ଫିଟନେସ୍। ଆମେ ଫିଟ୍ ରହିଲେ ଆମ ଶରୀର ଲାଗି ଭଲ, ଆମର ଦେହ ଲାଗି ଭଲ। ତ ବେସିକ୍ ଫିଟନେସ୍ ଜରୁରୀ, ଏଇଟା ସବକର ଲାଗି ଜରୁରୀ। ତ ମୁଇଁ ତ କହିବି ଏଇଟା ଆପଣ ଡେଲି କରନ୍, ବ୍ରେକ୍ ବି ନେବା ଦରକାର ନାହିଁ। ହଁ, ହେଇଯିବା ଗ୍ୟାପ୍। ମୁଇଁ ବି ହେନ୍ତା 2 ଦିନ 3 ଦିନ ଗ୍ୟାପ୍ ନେଇଯାଏସି, ମାନେ ଇଆଡ଼େ ସିଆଡ଼େ କାମରେ ମାତିଗଲି, ମାନେ ହୁଏନି। ଫେର୍ ଆଉ 2 3 ଦିନ, 4 ଦିନ, 5 ଦିନ କରବି, ଫେର୍ ଗ୍ୟାପ୍ ହେଇଯାଏସି। ତ ଏନ୍ତା ହେଲେ ଚଲବା, ବଟ୍ ଟ୍ରାଏ କରନ୍ ଆପଣ ଯେତେ ରେଗୁଲାର କରିପାରିବେ, ଯେତେ ଆକ୍ଟିଭଲି କରିପାରିବେ, ସେତିକି ଭଲ। ତ ମୁଇଁ ଏବେ ଆପଣଙ୍କୁ ଦୁଇଟା ଆପ୍ ବିଷୟରେ କହିବି, ଯେନ୍ଟାକି ମୁଇଁ ନିଜେ ପର୍ସନାଲି ୟୁଜ୍ କରୁଛେଁ। ତ ସବୁ ଲୋକର ପାଖେ ସ୍ମାର୍ଟ ୱାଚ୍ ତ ନେଇନା, କିନ୍ତୁ ସ୍ମାର୍ଟଫୋନ୍ ନିହାତି ସମସ୍ତଙ୍କ ପାଖରେ ଥିବା। ତ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛେ, ତ ଆପଣ ଏଇ ଦୁଇଟା ଆପ୍ ୟୁଜ୍ କରିପାରିବେ। ଗୋଟେ ହେଉଛି ହେଲ୍ଦିଫାଇ ମି। ତ ହେଲ୍ଦିଫାଇ ମିରେ ଆପଣ ଆପଣଙ୍କର କ୍ୟାଲୋରିଜ୍ ଟ୍ରାକ୍ କରିପାରିବେ, ଡାଏଟ୍ ଟ୍ରାକ୍ କରିପାରିବେ, ଡାଏଟ୍ ପ୍ଲାନ୍ ବନେଇ ପାରିବେ। ଆପଣ ନିଜର ପାଣି ପିଇବା, ମାନେ ଦିନକେ କେତେ କ୍ୱାଣ୍ଟିଟି ପାଣି ପିଉଛନ୍, କେତେ ଗ୍ଲାସ୍ ପାଣି ପିଉଛନ୍, ସେଟା ବି ଟ୍ରାକ୍ କରିପାରିବେ। ନିଜର ସ୍ଲିପ୍ ବି ଟ୍ରାକ୍ କରିପାରିବେ, ମାନେ କେତେ ଘଣ୍ଟା ଶୋଉଛନ୍, ଏଇଟା ବି ଆପଣ ଜାଣିପାରିବେ। ତ ଏସବୁ ଜିନିଷ ଆପଣଙ୍କୁ ହେଲ୍ଦିଫାଇ ମିରେ ଟ୍ରାକ୍ କରବାଟା ମିଳିଯିବା। ତାପରେ ନେକ୍ସଟ ହେଉଛି ଗୁଗଲ ଫିଟ୍। ଗୁଗଲ ଫିଟ୍ ବି ଗୋଟେ ଆପ୍, ଗୁଗଲର ହିଁ ପ୍ରଡ଼କ୍ଟ। ତ ଇନେ ଆପଣ ଷ୍ଟେପ୍ସ କାଉଣ୍ଟ କରିପାରିବେ। ଆପଣ ଯେତେ ଷ୍ଟେପ୍ସ ଚାଲବେ, ସେ ସେତିକି କାଉଣ୍ଟିଂ କରୁଥିବା। ତ ଏଇଟା ଆପଣମାନଙ୍କୁ ହେଲ୍ପ କରବା କି ଆପଣ ଡେଲି କେତେ ଚାଲୁଛନ୍ କି କେତେ ଫାଷ୍ଟ ଚାଲୁଛନ୍, କେତେ ଟାଇମ୍ ଚାଲିଲେ, ଏଇଟା ସବୁ ଆପଣ ସେଇ ଆପ୍ରେ ଟ୍ରାକ୍ କରିପାରିବେ। ତ ମୁଇଁ ଏବେ ଖାଲି ନାଁ କହିଦେଉଛେଁ ଏ ଆପ୍ର ନାଁ, ମାନେ ଆପଣ ଏଇଟା ଆପଣଙ୍କ ପ୍ଲେ ଷ୍ଟୋରରୁ ଯାଇକରି ଫ୍ରିରେ ଡାଉନଲୋଡ଼ କରିପାରିବେ। ଏଇଟା ହେଉଛି ଫ୍ରି ଟୁଲ୍ସ ଆଉ ଏଇଟା ବହୁତ ହେଲ୍ପ କରବା ଆପଣମାନଙ୍କୁ ଏସବୁ ଜିନିଷ ଟ୍ରାକ୍ କରବା ଲାଗି। ତ ଏଇଟା ମୁଇଁ ପର୍ସନାଲି ୟୁଜ୍ କରୁଛେଁ, ସେଥିର୍ଲାଗି ଆପଣମାନଙ୍କୁ ଏଇଟା ରେକମେଣ୍ଡ କରୁଛେଁ। ତ ବେଟର୍ ଆପଣ ଏଇଟା ଡାଉନଲୋଡ଼ କରନ୍ ଆଉ ୟୁଜ୍ କରିକି ଦେଖନ୍, ଯଦି ଭଲ ଲାଗିଲା ମୋତେ କହିବେ। ଆଉ ଯେନ୍ମାନେ ବୁଝି ନି ପାରବାର୍ କି ୟୁଜ୍ କରବାଟା ନି ଜାନବାର୍, ଯଦି ଆପଣ ଚାହୁଁଛନ୍ ମୁଇଁ ସେ ଦୁଇଟା ଆପ୍ ବିଷୟରେ ଭିଡ଼ିଓ ବନେଇବି, ତ ମୋତେ ଆପଣ କମେଣ୍ଟରେ ଲେଖିକରି କହନ୍ କି ସେଟା କେନ୍ତା ଡାଉନଲୋଡ଼ କରସନ୍, କେନ୍ତା ୟୁଜ୍ କରସନ୍, କେନ୍ତା କାଣା ଅପଡ଼େଟ୍ କରସନ୍, କେନ୍ତା ଟ୍ରାକ୍ କରସନ୍। ତ ମୁଇଁ ସେ ବିଷୟରେ ବି ଡିଟେଲ୍ ଭିଡ଼ିଓ ଗୋଟେ ବନେଇଦେବି। ତ ଆପଣ ମୋତେ କମେଣ୍ଟସରେ ନିହାତି ଲେଖିକରି କହିବେ ଆଉ ଏଇ ଦୁଇଟା ଆପ୍ ଆପଣଙ୍କୁ କେତେ ହେଲ୍ପ କଲା, ଏଇଟା ବି କହିବେ। ତ ମୁଇଁ ଆଶା କରୁଛେଁ ଯେ ଆଜିର ଭିଡ଼ିଓ ଆପଣମାନଙ୍କର ଲାଗି ଇନଫର୍ମେଟିଭ୍ ଥିବା। ଯଦି ଇନଫର୍ମେଟିଭ୍ ଥିବା, ଆପଣମାନଙ୍କୁ ଯଦି ହେଲ୍ପ କରିଛେ, ତ ନିହାତି ମୋତେ କହିବେ। ଆଉ ମୋର ବିଶ୍ୱାସ ଯେ ଏଇଟା ଆପଣମାନଙ୍କୁ ହେଲ୍ପ କରବା। ଆଉ ଯଦି ଏ ଭିଡ଼ିଓ ଏବେ ଯାଏଁ ଦେଖିଛ, ତ ପ୍ଲିଜ୍ ଲାଇକ୍ କର। ଆଉ ଯେନ୍ମାନକେ ଏ ଭିଡ଼ିଓ ଦରକାର, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ବି ଆପଣ ସେୟାର କରିପାରିବେ। ଇଭେନ୍ ତାଙ୍କର ଲାଇଫ୍କେ ଆପଣ ଚେଞ୍ଜ କରିପାରିବେ ଗୋଟେ ଭିଡ଼ିଓ ସେୟାର କରି କରି। ତ କମେଣ୍ଟସରେ ନିହାତି କହିବେ ଯେ ଆପଣଙ୍କୁ କେନ୍ତା ଲାଗିଲା ଭିଡ଼ିଓ, କେତେ ଇନଫର୍ମେଟିଭ୍ ଥିଲା, କେତେ ହେଲ୍ପ କଲା ଆପଣଙ୍କୁ, ବୁଝବାରେ କେତେ ହେଲ୍ପ କରିଛେ। ତ ମୋତେ ଲାଗୁଛି କଳାହାଣ୍ଡିଆ ଭାଷାରେ ବୋଧେ କିଏ ଏନ୍ତା ଫିଟନେସ୍ ବିଷୟରେ ବୁଝେଇକରି କହିବାର୍ ଲାଗି ମୁଇଁ ଫାର୍ଷ୍ଟ ଲୋକ୍ ହେଇଥିବି। ଯଦି ଆର୍ କିଏ ହେଇଥିବା ତ ମୁଇଁ ନାଇଁ ଜାଣେ, ଯଦି ଥିବେ ବି ତ କମେଣ୍ଟସ୍ କରି କରି ଲେଖ। ଆଉ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର ତ ସବସ୍କ୍ରାଇବ୍ କରିଦିଅ ଜଲ୍ଦି, ଆଉ କାଣା ଜଗିଛ? ତ ଏନ୍ତା ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଜ ଆସବା, ଭଲ ଭଲ ଭିଡ଼ିଓଜ ଆସବା। ମୁଇଁ ଟ୍ରାଏ କରବି ଯେ ମୋର୍ ଭିଡ଼ିଓଜ ଆପଣମାନଙ୍କୁ ହେଲ୍ପ କରବା। ତ ଭିଡ଼ିଓଜ ଯଦି ଭଲ ଲାଗିଛେ, ନିହାତି ଲାଇକ୍ କର। ତ see you in the next video. Till then, bye bye, take care. Third ଜିନିଷ ହଉଛି ଆପଣଙ୍କୁ ପ୍ରୋଟିନ୍ ରିଚ୍ ଫୁଡ୍ ଖାଇବାର ଅଛି। ପ୍ରୋଟିନ୍ ଫୁଡ୍ କାଣା? ଚିକେନ୍, ଏଗ୍, ଫିଶ୍, ମାନେ ମାଂସ, ଚିକେନ୍। ତ ଥର୍ଡ ଜିନିଷ ହଉଛି ଆପଣଙ୍କୁ ପ୍ରୋଟିନ୍ ରିଚ୍ ଫୁଡ୍ ଖାଇବାକୁ ପଡ଼ବା।